ଯୋଉ ସେ ଲାଇଟ୍ଟା ବନ୍ଦ କର। ବାସ୍, ଦେଖ କେମିତି ଲାଗୁଛି। Hi guys, welcome to my new vlog. ଆଜିର ଦିନଟା ହେଉଛି ସବୁଠୁ ଖୁସିର ଦିନ ମୋ ପାଇଁ। ଆଜି ଡେଟ୍ ହେଉଛି 29 ଜାନୁଆରୀ, ଜାନୁଆରୀ 29 ନା। ଆଉ ଏଇ ସାର୍ଟ ଦେଖିକି ଜାଣିପାରୁଛ ନା, first vlog, my first vlog, ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ ମୁଁ ସେଇଟା ଅପଲୋଡ଼ କରିଥିଲି 29 ସେପ୍ଟେମ୍ବର, ମନେ ଅଛି ନା? ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନେଇବା ପାଇଁ ଯାଉଛି। ସତରେ ଆଜି ମାନେ ବିଶ୍ୱାସ କର, ମୁଁ ଏତେ ଖୁସି ଅଛି କେବଳ ଆପଣମାନଙ୍କ ପାଇଁ। Thank you ୟାର guys, love you all, I love you, I love you, I love you, I love you. 1K subscriber ପାଇଁ I love you. 1K subscriber ନୁହନ୍ତି ତ ଆପଣମାନେ 1K family, ମୋ ସହିତ ଯେଉଁମାନେ କି 1K family member ଯୋଡ଼ି ହେଇଗଲେ, ତ thanks a lot. ଆଉ ଆଜି ଆମେ ଇଏ ଯାଉଛି, ଦେଖ, ସେ ସେଠି କାର୍ଯ୍ୟକ୍ରମ ଚାଲେ, ମେକଅପ୍ ଫେକଅପ୍ ନେଇକି ସେ ଡେଣ୍ଟିଂ ପେଣ୍ଟିଂ ବାହାରିବା ପାଇଁ ଯିବା ପାଇଁ। ଆଉ ଆମେ ଏବେ ଯିବୁ କେକ୍ ଆଣିବା ପାଇଁ। ଆଜି ଗୋଟେ କେକ୍ ମର୍ଡ଼ର ହେବ, କାହିଁକିନା ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ ଆଜି ଦିନଟା ମୋ ପାଇଁ। ତୋର ସରିଲା ନା ଏବେ? ଯିବା ଏବେ? ହଁ।
ଡେରି।
ଠିକ୍ ଅଛି। ତ ଗାଇଜ୍, ଆମେ ଏବେ ଆସି ପହଞ୍ଚିଲୁ ଘରେ କେକ୍ ଆଣିକି। ଝିଅ ସେଠି କ'ଣ ଲିଚୁ ଫିଚୁ ଅଛି, ସେ ସବୁ ତାକୁ ବାହାର କରୁଛି। ବାହାର କରିଦେ, ଜଲ୍ଦି ଜଲ୍ଦି ବାହାର କରିଦେ। ମିଳିଲା ନା? ଏଠି ସେ ଆସି ତାର ମେକଅପ୍ ବକ୍ସ ଆସିଗଲା, ଦେଖଉନୁ। ଇସ୍, କି ଖୁସି ତ ମୁହଁଟା ଦେଖେନ। ତ ୟା ଭିତରେ ଥିଲା ଲିଚୁଟା, ୟା ଭିତରେ ଅଛି। ଆଉ ସେଇଟା ଏଇ ଯେଉଁ ଜିନିଷଟା ପଶିଥିଲା ଏଇ ପେଟି ଭିତରେ, ତ ସେ ତାକୁ ବାହାର କରିଦେଇକି ବସିକି ମେକଅପ୍ ନେଉଛି। ଲଗେଇଦେ, ଲଗେଇଦେ, 2 4 8 କିଲୋମିଟର ପାଖାପାଖି ଲଗେଇଦେ ମେକଅପ୍ ଭଳିଆ। ସୋ ଗାଇଜ୍, ଆମେ ଏବେ ଲିଚୁ ଲଗେଇକି ସଜେଇ ଦେଇଛୁ। ଆଉ ସେ ସେପଟେ ବେଲୁନ୍ ଫୁଙ୍କୁଛି, ଏପଟରେ କିଛି ବେଲୁନ୍ ଫୁଙ୍କିକିନା ରଖାହେଇଛି। ଆଉ ଲାଇଟ୍ଟା ତ ଆମେ ଲଗେଇଦେବୁ। ଦେଖନ୍ତୁ, ମୁଁ ଲାଇଟ୍ ଏବେ ବନ୍ଦ କରିଦେଉଛି, କେମିତି ଲାଗୁଛି ଘରଟା କହିବେ କମେଣ୍ଟ କରି, ଠିକ୍ ଅଛି? ବୁମ୍, ଦେଖନ୍ତୁ କେମିତି ହେଇଛି। ଆହୁରି ବି ଲିଚୁ ଅଛି ସଜା ହେଇନି, ସବୁ ଲିଚୁ ସରିନି, ଦେଖାଉଛି ରୁହନ୍ତୁ। ତ ଗାଇଜ୍, ଏଠି ଆହୁରି ବହୁତ ସାରା ଲିଚୁ ଅଛି, ଏକ ଦୁଇ, ସେଠି ଗୋଟେ ତିନି। ତ ଏଇଟାକୁ ଆମେ ଦେଖୁଛୁ କ'ଣ କେମିତି କରିବୁ, ଗୋଟେ ପ୍ଲାନ୍ କରିକି ସଜେଇବୁ। ଏଠି ତାର ବେଲୁନ୍ ଫୁଙ୍କୁଛି, ମୋଟେ ଫାଟିଯିବ ସେତିକି ଫୁଙ୍କି ଅନଉଛି କ'ଣ? ବେଲୁନ୍ ଗୋଟେ ପିଲା ବାନ୍ଧି ପାରୁନ, ଆଉ କ'ଣ କହିବୁ ତୋ ଜୀବନରେ? ମୁଁ କିଛି ବୁଝିପାରୁନି।
ନଖ ଅଛି, ଫୁଟିଯିବ ନାହିଁ।
ଭାଇ ଭଉଣୀ ଦୁଇ ଜଣ ମିଶିକି ସଜାସଜି ପୁରା କମ୍ପ୍ଲିଟ୍ କରିଦେଲୁ। ଦେଖ କେମିତି ବେଲୁନ୍ ଫେଲୁନ୍ ଲଗେଇ ଆମେ ସଜାଇ ଦେଇଛୁ। ଏଠି ଠିଆ ହେଇଛି ଆଉ ଏପଟେ ଲାଇଟ୍ ବି ଲାଗିଛି। ଏପଟେ ଆମର ଗୋଟେ ଲାଇଟ୍ ଲାଗିଛି। ଲିଚୁ ଯେଉଁ ଦୁଇଟା ତିନିଟା ଥିଲା, ତାକୁ ଆମେ ଭିତରେ ପୁରେଇ ଦେଇଛୁ। ଆଉ ମାନେ ବେଶୀ ଇଏ କଲେ ବେଶୀ ଯାତ୍ରା ହେଇଯିବ, ତ ଏତିକି ଥାଉ। ଆଉ ଏପଟରେ ପଳେଇ ଆସିଛନ୍ତି ଦୁଇ ଜଣ। ହାଇ କରିଦେ, ହାଇ କର, ତୁ ହାଇ କର। ବାପ ଜିଭ ଦେଖେଇ ଦଉଛି କେମିତି, ପୁରା ଜିଭ ଦେଖେଇ ଦଉଛି। ଏବେ ମୁଁ କେତେ କଷ୍ଟରେ ଆକୁ ଯାଇ ନେଇକି ଆସିଛି, ଆସୁନି କ୍ୟାମେରା। ତୁ ହେଉଛି ସ୍ପେଶାଲ ଲୋକ, ସ୍ପେଶାଲ ଲୋକକୁ ମୁଁ ଏତେ କଷ୍ଟ ମାନେ ନେଇକି ଆସିଛି। ବିଶ୍ୱାସ କର, ମୁଁ ଅଧଘଣ୍ଟା ହେଲା ମୁଁ କଲ୍ କରିଛି, ଫୋନ୍ ନେଇନି, ଘରକୁ ପଳେଇଛି। ଯାଇକି ଗାଁ ମୁଣ୍ଡରେ ଥିଲା, ମୁଁ ତାକୁ ପୁଣି ସ୍କୁଟି ନେଇକି ଯାଇକି ନେଇକି ଆସିଲି। ଜଷ୍ଟ କେମିତି ଲାଗୁଛି? ଏତେ ବଡ଼ ଗୋଟେ ଇଏ ଆଜି ଗୋଟେ ମାନେ ତୋତେ ଖୋଜା ହେଇଛି, କେମିତି ଲାଗୁଛି? ମାନିବାକୁ ପଡ଼ିବ ଯାହା। କିନ୍ତୁ ବହୁତ ମୋତେ ଭାଇ ମୋତେ ବହୁତ ସାହାଯ୍ୟ କରିଛି, ତା ସାଙ୍ଗ ମୋର ପୁରା ପିଲାଟି ବେଳରୁ ବହୁତ ସାହାଯ୍ୟ କରିଛି ମୋତେ। ଯାହା ଆସିଗଲୁ ଆଜି, ତୁ ଯଦି ନଥାନ୍ତା ବହୁତ ମିସ୍ କରିଥାନ୍ତୁ ସତ କଥା। ମାନେ ଫୋନ୍ ତ ଘରୁ ଯାଇ ବିଶ୍ୱାସ କରି ଦେଖିବୁ, ଫୋନ୍ ତ ମୁଁ କେତେ ଥର କରିଛି ହେଲା, ବହୁତ ଥର, ମିନିମମ୍ ତ 10-15 ଥର ଭଳିଆ ତୋତେ କଲ୍ କରିଛି। ତୁ ଫୋନ୍ଟାକୁ ଥୋଇ ଦେଇକି କେମିତି ଘର ସିଆଡ଼କୁ ପଳେଇଛୁ ବୋଲି ମୁଁ ଜାଣିନି। ମୁଁ ତୋତେ କହିଥିଲି ନା ଦିନରେ ତୁ ରହିବୁ ବୋଲି। ଏଇଟା କ'ଣ ସରପ୍ରାଇଜ?
Surprise।
ଏବେ ସମସ୍ତେ ଆସିଯାଇଛନ୍ତି। ମାମା ଡାକି, ଜଲ୍ଦି ଆ। ମାମା, ମାମା, ମାମା ଆଉ ଝିଅ ଜଣ ଆସ।
ବୁନି।
ତାଙ୍କୁ ଏଇ ତ ଭଉଣୀ ଡାକି ନେଇକି ଆସ।
ସମସ୍ତେ ଅଛନ୍ତି ମାନେ ସମସ୍ତେ।
ଗାଇସ୍, କେମିତି ହେଇଛି? ମୁଁ ସଜେଇଛି, ମୁଁ ଆଉ ଝିଅ ଜଣ ସଜେଇଛୁ। ମାମା ଏଇଟା କେମିତି ହେଇଛି? କାହା ସହ?
କୁଆଡ଼େ ଯିବା?
ବାପା ବାପା ମିସ୍ କରିଗଲେ। ଆଉ ବାପା ନାହାନ୍ତି, ବାପା ମିସ୍।
5 ତାରିଖ 11 ତାରିଖ କଣ କରୁଛନ୍ତି?
ନା।
ବାପା ଆସିବେ 11 ତାରିଖ। ଏଇ ଝିଅ ଆସ।
ହଉ।
ଇସ୍, ଇଏ ତ ପୁରା ମେକଅପ୍ ଫେକଅପ୍ ନେଇ ପୁରା ମେକଅପ୍ ଆର୍ଟିଷ୍ଟ ଭଳିଆ ହେଇକି ଅଛି। ଏ ତ ଭଉଣୀ କାଇଁ?
ସେଟା।
ଡାକି ନେଇକି ଆସ। ଏଇ ଲାଇଟ୍ଟା ବନ୍ଦ କରିଦେଉଛି, ମୁଁ ଦେଖାଉଛି ରୁହନ୍ତୁ କେମିତି ଭିୟୁଟା ହେଉଛି। ବୁମ୍।
ଲାଇଟ୍ ନାହିଁ।
ଖାଲି ମୋ ଦାନ୍ତ ଦିଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ବାସ୍, ହରର ହାଉସ୍ ହେଲା ପୁରା।
ତୁ ଯେତେ ମେକଅପ୍ ନେଲେ ବି ଏଠି ତୋତେ କିଛି ଦେଖାଯିବନି। ତ ଗାଇଜ, ଏବେ ସମସ୍ତେ ଆସିଯାଇଛୁ। ଏପଟେ ଧୋନି ଆଉ ସିପା ସେ 2 ଜଣ ଅଛନ୍ତି, ଏପଟରେ ମାମା, ଝିଅ ଆଉ ରାଣୀ। ଆମେ ହେଲୁ କେତେ? ଇଏ ତିନି, ଆମେ ତିନି, ଛଅ, ଛଅ ଜଣ ଟୋଟାଲ୍ ଅଛୁ। ଆଉ ସେପଟରେ ମୁଁ ଦେଖାଉଛନ୍ତି ମାନେ ଆମ ଗେଷ୍ଟ, ସ୍ପେଶାଲ ଗେଷ୍ଟ ଅଛନ୍ତି ନା, କେମିତି ଚେୟାର ଉପରେ ବସିଛନ୍ତି ଦୁଇଟା, ମାନେ ତାଙ୍କ ମୁଣ୍ଡ ଖରାପ। ସେ ହଳଦିଆ ଦେଖ, ସେ କେମିତି ଅନେଇଛି, ମାନେ ଏମିତି କ'ଣ ହେଉଛି କ'ଣ ଆଜି? ଲାଇଟ୍ ଫାଇଟ୍ ଲଗେଇ କ'ଣ ଏମିତି ତାଙ୍କର ହେଉଛି? ବେଲୁନ୍ ଫେଲୁନ୍ ଲଗେଇଛି, ଛାଡ଼ିବି, ମୁଣ୍ଡ ଖରାପ ହେଉଛି, ଛାଡ଼ିବି ସେ ସାଥେ ପୁରା ଉଡ଼ିକି ବେଲୁନ୍ ଫେଲୁନ୍ ଫଟେଇକି, ବେଲୁନ୍ ଫେଲୁନ୍ ଫଟେଇକି ପୁରା ଧ୍ୱଂସ କରିପକେଇବେ, କେକ୍ ଫେକ୍ ନଷ୍ଟ କରିଦେବେ।
Congratulations.
No. ତ ନଉନି। ଧର, ଧର, ଧର। ଥଣ୍ଡା ନିଆ।
Congratulations.
ମୁହଁରେ ମାର, ମୁହଁରେ ମାର।
କିଛି ହଉନି।
ତ ଗାଇଜ୍, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ ଆଜି ଆମେ 1K subscriber ହେଇଯାଇପାରିଛି ଆମ ଚ୍ୟାନେଲରେ। ଆଉ ପୁରା ଜିରୋ ଥିଲା, ମାନେ କେତେ କଷ୍ଟ କରିଥିଲି। ଏଇ ସାର୍ଟକୁ ମନେ ପକାନ୍ତୁ, ଏଇ ସାର୍ଟକୁ ଦେଖନ୍ତୁ ଯେଉଁମାନେ ମୋ ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି। ମାନେ ବିଶ୍ୱାସ କର, ମୁଁ 28ଟା ଟେକ୍ ନେଇଥିଲି ସେଦିନ ଗୋଟେ ବ୍ଲଗ୍ ବନେଇବା ପାଇଁ, ସେଇଟା ପୁଣି ଗୋଟେ ମିନିଟ୍ରେ 28ଟା ଟେକ୍। ମୋ ମୁଣ୍ଡ ଖରାପ ଥିଲା। ଖାଲି ହ୍ୟାଲୋ କହିବି, ବାସ୍ କନଫ୍ୟୁଜ୍ ହେଇଯିବି, କାଟିଦେବି। ପୁଣି ଏମିତି ଦେଖିବି କିଏ କୁଆଡ଼େ ଯାଉଛି, କ'ଣ କରୁଛି, ତାକୁ ଦେଖିକି ପୁଣି ମୁଁ କାଟିଦେବି। ମାନେ ଆଜି ଦେଖନ୍ତୁ, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜି ମାନେ ଇଏ ହେଇଛି। ଗୋଟେ ଚ୍ୟାନେଲ୍ ଯଦି ଗୋଟେ ମାନେ 10,000 ଭ୍ୟୁ ମାନେ ସବସ୍କ୍ରାଇବର ଥିବ, ତାପରେ ଯଦି ତାର 50,000 ସବସ୍କ୍ରାଇବର ହେଇଯାଏ, ସେ ଯେତିକି ଖୁସି ନୁହଁ। ଜଣଙ୍କର ମାନେ ଜିରୋ ସବସ୍କ୍ରାଇବର ଥିବ, ଯେତେବେଳେ ସେଇଟା 1000 ମାନେ ହେଇଯାଏ, ସେଇଟା ଗୋଟେ କ୍ରାଇଟେରିଆ ୟୁଟ୍ୟୁବ। ତ ଭାଇ, ଆପଣ କ'ଣ କହିବେ, କୁହନ୍ତୁ କିଛି ଗୋଟେ।
ସମସ୍ତଙ୍କ ପାଇଁ ଧନ୍ୟବାଦ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ ଏବଂ ଲାଇକ୍ କରିଥିବାରୁ। ଏଇଭଳିଆ ଭଲ ପାଇବା ରଖିଥାନ୍ତୁ ଆମ।
ଆଚ୍ଛା, ଏବେ 1K subscribe ହେଇଗଲା। ମୁଁ କହିଥିଲି 1K ହେଇସାରିଲା ପରେ ଗୋଟେ Q&A video କରିବା, ତ ସେଇଟା ଦେଖିବା। ଆଜି କାଲି ତ ରବିବାର, ସୋମବାର କି ମଙ୍ଗଳବାର ଗୋଟେ ଯଦି ହେବ, ମୁଁ ସେଇଟାକୁ ମାନେ ସେ ପ୍ଲାନ୍ଟା ରଖିଛି 1Kରେ ମାନେ Q&Aଟା ସୁଟ୍ କରିବା ପାଇଁ। ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି କମେଣ୍ଟରେ, ଆଉ ସେଇଟାକୁ ମୁଁ ମାନେ ଗୋଟେ ସ୍କ୍ରିନସଟ୍ ତ ରଖିଛି, ସେଇଟାକୁ ମୁଁ ଆପଣମାନଙ୍କ କମେଣ୍ଟର ଆନ୍ସର୍ ସବୁ ଦେବି, ନିଶ୍ଚୟ ଦେବି। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ବହୁତ ସାରା ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ବହୁତ ଦେଖି ମାନେ ବହୁତ ଖୁସି ଲାଗୁଛି। ଆଉ ହଁ, ଚ୍ୟାନେଲକୁ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ସେତେବେଳେ ମାନେ ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ। ନହେଲେ ମୁଁ ଯେତେବେଳେ ଦେଖୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୁଁ ପକେଇ ଦେଖୁଥିଲି, ସେଟା ଆପଣମାନଙ୍କର ଭିତରୁ 56% ଲୋକ ଯିଏକି ବେଲ୍ ନୋଟିଫିକେସନ୍ ଅନ୍ କରୁନାହାନ୍ତି। ତ ସେଇଟା ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଭିଡ଼ିଓ ବନେଇବା ଦ୍ୱାରା, ତ ଯାହାଦ୍ୱାରା କି ମୁଁ ଭିଡ଼ିଓଟା ମାନେ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ମେସେଜଟା ପଳେଇଯିବ। ତ ସେଇଟା ଅନ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲେ ଆମେମାନେ କିଛି ବି ପଇସା, ଆପଣମାନେ ଭାବୁଥିବେ କି ସବସ୍କ୍ରାଇବ୍ କଲେ ପୁଳା ପୁଳା ଟଙ୍କା ମିଳୁଛି। ପୁଳା ପୁଳା ଟଙ୍କା ଏଇଟା ଆଦୌ ମିଛ। କିନ୍ତୁ ସବସ୍କ୍ରାଇବ୍ କରିଦେଲେ ପୁଳା ପୁଳା ଟଙ୍କା ମିଳେନି, ଗୋଟେ ମୋଟିଭେଟ୍ ମିଳେ, ଗୋଟେ ମୋଟିଭେଟ୍ ଲାଗେ। ଯଦି ଭିଡ଼ିଓଟାକୁ ଲାଇକ୍ କରିଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଗୋଟେ ମୋଟିଭେଟ୍ ମିଳେ ଗୋଟେ କ୍ରିଏଟର ଉପରେ, ବୁଝିପାରୁଛନ୍ତି କି? ଲୋକ ଏତିକି କ'ଣ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, ଲୋକଙ୍କୁ ପସନ୍ଦ ଆସୁଛି। ତ ସବସ୍କ୍ରାଇବ୍ କରିଦେଲେ ନା ଆପଣଙ୍କ ଟଙ୍କା ପଳେଇ ପଳାଉଛି ନା ମୋତେ ଟଙ୍କା ପଳେଇ ମିଳିଯାଉଛି। ତ ସେମିତି କରନ୍ତୁନି, ସବସ୍କ୍ରାଇବ୍ କରିବାରେ କଞ୍ଜୁସି ଆଦୌ କରନ୍ତୁନି, ଠିକ୍ ଅଛି? ଆମମାନଙ୍କ ପାଖରେ ଆଣ୍ଟି ନାହାନ୍ତି ଏଠି। ଦେ ଦେ, ଆଣ୍ଟିଙ୍କୁ ଦେଇଦେଇକି ଆସ ଗୋଟେ କେକ୍। ନା, ଆଣ୍ଟିଙ୍କୁ ଗୋଟେ କେକ୍ ଦେଇଦେଇକି ଆସ। ହଁ, ଏବେ ଯିଏ ବେଲୁନ୍ ଫେଲୁନ୍ ଫଟେଇବାକୁ ଚାହୁଁ, ଟିକେ ରୁହ, ମୁଁ ଗୋଟେ ଫଟୋ ଉଠେଇ ସାରେ, ଫଟୋ ଉଠେଇ ସାରେ, ତାପରେ ଶୁଣ ଶୁଣ, ମୁଁ ଗୋଟେ ଫଟୋ ଆଗେ ଉଠେଇ ସାରେ, ଠିଆ ହେଇକି ପୁରା ଭଲ ଫଟୋଟା ଉଠେଇ ସାରେ, ସେଇଟା କାଲି ଇନଷ୍ଟାରେ ଷ୍ଟୋରିରେ ପଡ଼ିବ, ତାପରେ ଯାଇ କଥା। କୋଉଟା? ହଉ, ଠିକ୍ ଅଛି, ଫଟେଇବ, କିନ୍ତୁ ମୁଁ ଆଗେ ଫଟୋଟା ଉଠେଇ ସାରେ, ତାପରେ ଯିଏ ଯେତେ ଫଟେଇବା କଥା ଫଟେଇ ଦେବ। ମୁଁ ଦେଖାଉଛି ଲାଇଟ୍ଟା ବନ୍ଦ କରିକି ଭିଉଟା କେମିତି ଆସୁଛି। ଓଇ ଝିଅ, ବେଲୁନ୍ ଟିକେ ଫଟାନ, ବେଲୁନ୍ ଫଟାନ। ଯେଉଁ ସେ ଲାଇଟ୍ଟା ବନ୍ଦ କର। ବାସ୍, ଦେଖ କେମିତି ଲାଗୁଛି। କେକ୍ରୁ ଆମର ଫାଳେ ଖାଇସାରିଲେଣି, ମୋତେ କେହି ଦେଲେନି। ଏଠି ଆମର ଏ ଦୁଇ ଜଣ ଅଛନ୍ତି, ଦେଖୁନ, ସିଏ ପୁରା ଆଶ୍ଚର୍ଯ୍ୟ, ପୁରା କାଠେଇ ଗଲେଣି, ମାନେ ଏଠି ହେଉଛି କ'ଣ, କି କାର୍ଯ୍ୟକ୍ରମ ଚାଲିଛି। ଦେଖ, ସେ ହଳଦିଆକୁ ଦେଖ କେମିତି ଅନଉଛି। ସେ କହୁଛି ମୋତେ ଖାଲି ଛାଡ଼ି ଛୁଡ଼ି ଦିଅନ୍ତି। ଗୋଟେ ବେଲୁନ୍ ଖସି ପଡ଼ିଛି ଏଠି। ତ ଲାଇଟ୍ ଏମିତି ଅଛି, ମୁଁ ଗୋଟେ ଦେଖେଇ ଦେଉଛି ଗୋଟେ short view.
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great.
କୁଆଡ଼େ ଏବେ ଯାଅ, ଫଟୋ ଫଟୋ ଦିଅ, ଯାହା ଯାଇ ଯେତେ ଫଟେଇବା। ସେଟା କରେଣ୍ଟ ଅଛି, କରେଣ୍ଟ ଅଛି ସେପଟରେ। ଏ ଚଢ଼େଇ ପୁରା ଡରି ଗଲେଣି ବେ। ସେ ଅନେଇଛନ୍ତି ପୁରା ଡରିକି ଛାନିଆ ହେଇଗଲେଣି।
ଫଟେଇ ଦେ। ନବୁ। ବେଶୀ ଆଗେ ନେଲା ସେଇଟାକୁ, ତାପରେ ସେ ଗୋଟେ ନେଲା, ଇଏ ଦିଟା ନେଲା, ଇଏ ଦିଟା ନେଇଗଲା, ଆଉ ସବୁ ଫଟେଇ ଦେଲା। ବାସ୍। କାଲି ଆମର ତ ହବ ଗୋଟେ। ଏଁ, କେତେବେଳେ କାଲି ଯିବା?
ଯିବା।
ତୁ ୟାର କେକ୍ଟା ଲଗେଇଥିଲୁ, ମୁଁ ମନା କଲି କେକ୍ ଲଗେଇଲୁ, କେକ୍ଟା ଲଗେଇଦେଲୁ। ମୋ ଦେହ ପୁରା ଅଏଲ୍ ଅଏଲ୍, ପୁରା ହାତ ଅଏଲ୍, ସବୁ ଅଏଲ୍। ତ ଯାହା ହଉ, କେବଳ ଆପଣମାନଙ୍କ ପାଇଁ ଆଜି ମାନେ ମୁଁ ଇଏ ସ୍ତର ଅଛି। ଅବଶ୍ୟ ମାନେ କୌଣସି ବଡ଼ ମାନେ ଇଏ ନୁହେଁ, କିନ୍ତୁ ଫିର୍ ବି ମାନେ ମୋ ପାଇଁ ଏଇଟା ବହୁତ ବଡ଼। ଗାଇଜ୍, ଆଉ ଗୋଟେ କଥା ବାକି ରହିଗଲା ଯେଉଁଟା ମୁଁ କହିପାରିନି, ଆଉ ସେଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍ କଥା। 29 ସେପ୍ଟେମ୍ବର ଆଜି ହେଉଛି। ଆଜି ଯେଉଁ ମାନେ ଡେଟ୍ ସୁଟିଂ ହେଉଛି ଆଜି, ଏବେ ଯେଉଁ ଡେଟ୍ଟା, ଏଇଟା ହେଉଛି 29 ଜାନୁଆରୀ। ତ ଏଇଟା ପୁରା 4 ମାସ ହେଇଗଲା, ପକ୍କା 4 ମାସ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କାଲି ମୋର 1K ହେଇଥିଲା। 1K ସକାଳେ ହେଇଥିଲା। ମୁଁ କାଲି ଯେତେବେଳେ ସକାଳୁ ଉଠି ଦେଖିଲି ତ ମୋର 1K ହେଇଥିଲା। ରାତିରେ 900 କେତେ ଥିଲା। ମୁଁ ଭାବୁଥିଲି ଶୋଇପଡ଼ିବି, ତାପରେ ମୁଁ କହିଲି ନା, ଶୋଇବିନି, ଦେଖିବି କେତେ ମାନେ କେତେ ସମୟ ଭିତରେ ମୋର 1Kଟା ହେଉଛି। ତ ସେଇ ସମୟରେ ଉଠିକି ମାନେ ସେ ମାମା ଫାମା ହେରିକା ସବୁ ଶୋଇପଡ଼ିଥିଲେ, ତ ମୁଁ ସେଇଟା ତାଙ୍କୁ ଉଠେଇକିନା ଚିଲେଇଥାନ୍ତି, କିନ୍ତୁ ନିଦ ଲାଗିଲା। ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୁଁ ସେଥିପାଇଁ ଶୋଇପଡ଼ିଲି। ତ ସେଇଥିପାଇଁ ମୁଁ କାଲି ସେଟାକୁ ସୁଟିଂ କରିଥାନ୍ତି, କାଲି 1K special ଭିଡ଼ିଓଟା ବନେଇଥାନ୍ତି। ହେଲେ କ'ଣ ହେବ, ମୁଁ କହିଲି ଯଦି ମୁଁ 29 ତାରିଖରେ କରିଥିଲି, ତ ମୁଁ 29 ତାରିଖରେ ହିଁ ଏଣ୍ଡ କରିବି ନା, 1K ଯେଉଁଟା ହେଉଛି ସେଇଟାକୁ ତ ସୁଟ୍ କରିବି ନା। ସେଇଥିପାଇଁ ଭାବିଲି ମୁଁ 29 ତାରିଖ କାଲି କରିଦେବି ଆଉ। କିନ୍ତୁ ଆଜି ହେଉଛି ମୋର 1.5 ନା 7K କ'ଣ ଏମିତି ହେଇଗଲାଣି ସବସ୍କ୍ରାଇବର। କାଲି ମୋର 1K ଥିଲା। ମୁଁ ସେଟାକୁ ହାଇଡ୍ କରି ରଖିଥିଲି ସବସ୍କ୍ରାଇବରଟା। ତ ମୋର ଗୋଟେ ମାନେ ଗୋଟେ ଡ୍ରିମ୍ ଥିଲା କି ଯେତେବେଳେ ସବସ୍କ୍ରାଇବର ମାନେ 1K ହେଇଯିବେ, ସେତେବେଳେ ମୁଁ ଯାଇକିନା ସେଟାକୁ ଶୋ କରିବି। ତ ମୁଁ ଏଇ ଭିଡ଼ିଓ ପରେ ପରେ ଶୋ କରିଦେବି। ଯେଉଁମାନେ ଆପଣମାନେ ପ୍ଲିଜ୍ ଚେକ୍ କରିନେବେ, 1.7K ନା 1.6K କ'ଣ ଏମିତି ଅଛି। ତ ସେଇଟା ଗୋଟେ ଖୁସି ଲାଗିଲା, କାହିଁକିନା ଯେତେବେଳେ ଅଲଗା କୌଣସି ନମ୍ବର ଥିବ ତ ସେତେବେଳେ ନମ୍ବର ଦେଖ, ଯେତେବେଳେ 1K ହେଇଯିବ ନା, ଗୋଟେ ମାନେ ଚ୍ୟାନେଲ୍ ଗୋଟେ ପ୍ରଫେସନାଲ୍ ଟାଇପ୍ର ଲାଗିବ। ତ ସେଇଟା ମୁଁ ମାନେ ଚାହୁଁଥିଲି ଦେଖିବା ପାଇଁ। ବାସ୍, ମୁଁ ଦେଖିଥିଲି, ଆପଣମାନଙ୍କ ପାଇଁ ଏଇଟା କେବଳ ପସିବଲ୍ ହେଲା। ଆଉ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି? ତ ସେତେବେଳେ ବାଏ। ଖାଇଗଲା, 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 ସବୁ ଖାଇଗଲା। ଖା ନା, ତୁ ଖା। ନା ନା, ତୁ ଖାଉ, ତୁ ଖାଉ। ସବୁ ଖାଇଯା। ଦେଖ ଦେଖ ଦେଖ, ସମସ୍ତେ ଲୋଭ କରିଦେଲେ, ତା ପେଟ କାଟୁ। କେମିତି ଖାଉଛୁ? ମାନେ 10 ବର୍ଷ ହେଲା ଯେମିତି ଖାଇନି, ସେ ସେଇଭଳିଆ ଖାଉଛି। ଗଳେଇ ଗାଳି ପକେଇ କ'ଣ ହେଉଛି ସେ କେକ୍ ଖାଇବାକୁ ଦେଖିନି। ଖାଇବା, ସବୁ ଖାଇବା। ସବୁ ପାଟିରେ ପଶା ଏକାଥରେ। କେକ୍ଟା ଏମିତି ତ ଧରିବ, ଧରି ପାଟିରେ ପକେଇଦେବୁ, ବାସ୍, ବଢ଼ିଆ ହବ।